ଦେଶର କୋଟି କୋଟି ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର କରିଦେଲେ କିଛି ବଡ଼ ଘୋଷଣା। ଆସନ୍ତା ଏହି ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା। ତେବେ ଯଦି ଆପଣମାନେ ବି ଜଣେ ଜଣେ ଚାଷୀ ଏବଂ ଆପଣମାନେ ବି 23ତମ କିସ୍ତି ପାଇଥିଲେ ଏବଂ ଏବେ 24ତମ କିସ୍ତିର ଅପେକ୍ଷାରେ ରହିଛନ୍ତି, ତେବେ ହେଇଯାଆନ୍ତୁ ଖୁସି, କାରଣ ଏବେ 24ତମ କିସ୍ତି ମିଳିବା ନେଇ କେନ୍ଦ୍ର ସରକାରଙ୍କ ତରଫରୁ କିଛି ବଡ଼ ଘୋଷଣା କରାଯାଇଛି, ଯାହାକି ଆସନ୍ତା ଏହି ତାରିଖରେ ଚାଷୀଙ୍କୁ ମିଳିବ ପରବର୍ତ୍ତୀ କିସ୍ତି ବା ପିଏମ୍ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା। ତେବେ କେଉଁ ତାରିଖରେ ମିଳିବ, କେଉଁମାନଙ୍କୁ ମିଳିବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ କେନ୍ଦ୍ର ସରକାରଙ୍କ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଆମ ଦେଶର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଯୋଗ୍ୟ ଚାଷୀଙ୍କୁ ପ୍ରତିବର୍ଷ ₹2000 ଲେଖାଏଁ ତିନୋଟି ସମାନ କିସ୍ତିରେ ମୋଟ 6000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରନ୍ତି, ଯାହାକି 23ତମ କିସ୍ତିଟି ଜାରି ହେବା ପରଠାରୁ ଚାଷୀମାନେ ପରବର୍ତ୍ତୀ କିସ୍ତିର ବା 24ତମ କିସ୍ତିର ଅପେକ୍ଷାରେ ରହିଛନ୍ତି କି କେବେ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ 24ତମ କିସ୍ତିର 2000 ଟଙ୍କା। ତେବେ ଆସନ୍ତୁ ଜାଣିବା କେବେ ପୁଣି ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବା 24ତମ କିସ୍ତିର ଟଙ୍କା, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନିୟମ ଅନୁଯାୟୀ ସରକାର ପ୍ରତି 4 ମାସକୁ ଥରେ ଗୋଟିଏ ଲେଖାଏଁ କିସ୍ତିରେ ଟ୍ରାନ୍ସଫର କରିଥାନ୍ତି। ସେହିପରି ଦେଖିବାକୁ ଗଲେ ଯୋଜନାର 23ତମ କିସ୍ତି ଜୁନ୍ ମାସରେ ଜାରି ହୋଇଥିଲା। ତେଣୁ ଜୁନ୍ ମାସରୁ 4 ମାସ ଅବଧି ଅକ୍ଟୋବରରେ ଶେଷ ହେଉଛି। ତେଣୁ ନିୟମ ଏବଂ ସମୟସୀମା ଆଧାରରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 24ତମ କିସ୍ତି ଅକ୍ଟୋବର 2024ରେ ଜାରି ହେବା ନେଇ ସମ୍ଭାବନା ରହିଛି। ସେହିପରି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ କେବଳ ସେହି ଚାଷୀଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ସମସ୍ତ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରନ୍ତି। ଯଦି ଆପଣମାନେ ଚାହାନ୍ତି କି ଆପଣମାନଙ୍କର 2000 କିସ୍ତି କୌଣସି ବାଧା ବିନା ଆପଣମାନଙ୍କ ଆକାଉଣ୍ଟରେ ଜମା ହେଉ, ତେବେ ଆପଣମାନଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ତେବେ ରହୁଛି, ଜୟ ଜଗନ୍ନାଥ।